କଠୋର ଅଧ୍ୟବସାୟ, ଦୃଢ଼ ବିଶ୍ୱାସ ବଳରେ ମଣିଷ ଅସାଧ୍ୟ ସାଧନ କରିପାରେ। ଦୃଢ଼ ଇଚ୍ଛାଶକ୍ତି ନେଇ କଠିନ ପରିଶ୍ରମ କରିବା ସହିତ ସତ୍ ମାର୍ଗରେ ଚାଲି ନିଜର ଲକ୍ଷ୍ୟ ସାଧନ ସହ ସମାଜରେ ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଥିବା ମଣିଷ ସବୁଠି ଶୀର୍ଷରେ ପହଞ୍ଚେ। ଆଜିର ଏହି ପୁରୁଷ ପ୍ରଧାନ ସମାଜରେ ନିଜକୁ ନିଜେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଯେ ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ମହିଳା ଶିଳ୍ପୋଦ୍ୟୋଗୀ ହୋଇ ନିଜର ପ୍ରତିଷ୍ଠା ଓ ସମ୍ମାନ ବୃଦ୍ଧି କରିପାରେ। ଆମେ କହୁଛୁ ଓଡ଼ିଶାରେ ପ୍ରଥମ ମହିଳା ଉଦ୍ୟୋଗୀ। ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ସେ ବେଶ୍ ଜଣାଶୁଣା। ଡିଏନ୍ ହୋମ୍ସର ଡାଇରେକ୍ଟର ରତ୍ନମାଳା ସ୍ୱାଇଁଙ୍କ କଥା। ରତ୍ନମାଳା ସ୍ୱାଇଁ ଓଡ଼ିଶାର ରିଅଲ୍ ଇଷ୍ଟେଟ୍ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହାସହ କନଷ୍ଟ୍ରକ୍ସନ୍ ଶିଳ୍ପ କ୍ଷେତ୍ରରେ ପ୍ରଥମ ଓଡ଼ିଆ ମହିଳା ଉଦ୍ୟୋଗୀ ଭାବେ ମଧ୍ୟ ନାଁ କମାଇଛନ୍ତି। ବିଶେଷ କରି ତାଙ୍କର ରେସିଡେନ୍ସିଆଲ ଡିଜାଇନ ପାଇଁ ସେ ସବୁଠି ପରିଚିତ। ଡିଏନ୍ ହୋମ୍ସ ଛଡ଼ା ତାଙ୍କର ଅନ୍ୟ ପ୍ରୋଜେକ୍ଟଗୁଡ଼ିକ ହେଲା ଡିଏନ୍ ପାଲାସିଆ, ଡିଏନ୍ ଫ୍ୟାରିଟେଲ୍ ଏବଂ ଭୁବନେଶ୍ୱରରେ ଥିବା ଜଣାଶୁଣା ମଲ୍ ଡିଏନ୍ ରେଗାଲିଆ। ତାଙ୍କ ନେତୃତ୍ୱରେ ପ୍ରତି ପ୍ରୋଜେକ୍ଟକୁ ମିଳିଛି ବିରାଟ ସଫଳତା, ଯାହା ବିଳାସପୂର୍ଣ୍ଣ ଏବଂ ଅଭିନବ ଡିଜାଇନକୁ ମିଶ୍ରଣ କରିବାର ଦୃଷ୍ଟିକୁ ଦର୍ଶାଉଛି। 30 ବର୍ଷ ଅଭିଜ୍ଞତା ଭିତରେ ତାଙ୍କୁ ମିଳିଛି ଅନେକ ସଫଳତା। ରତ୍ନମାଳା ଜଣେ ଉଦ୍ୟୋଗୀ ସହ ଜଣେ ଲୋକପ୍ରିୟ ସାହିତ୍ୟିକ ଓ ଅନୁବାଦିକା ମଧ୍ୟ। ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ରହିଛି ଗଭୀର ଆଗ୍ରହ। 10 ବର୍ଷ ଧରି ଚିତ୍ର ନାମକ ପତ୍ରିକାର ସମ୍ପାଦନ କରୁଛନ୍ତି ରତ୍ନମାଳା। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ଜଡ଼ିତ ଅଛନ୍ତି ଏବଂ ଡିଏନ୍ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲର ଟ୍ରଷ୍ଟି ଭାବରେ କାମ କରୁଛନ୍ତି। ଶିଳ୍ପ କ୍ଷେତ୍ରରେ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ଅନେକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ପ୍ରତି ମହିଳାଙ୍କ ପାଇଁ ସେ ଏବେ ପ୍ରେରଣା ପାଲଟିଛନ୍ତି। ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବରେ ସମ୍ମାନିତ ହୋଇ ଓଡ଼ିଶାର ଗୌରବ ବଢ଼ାଇ ପାରିଛନ୍ତି। ନିରନ୍ତର ଉଦ୍ୟମ, ଆଗ୍ରହ ଓ କଠିନ ପରିଶ୍ରମ ପାଇଁ ସେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।